18 9 ମାର।
27 ପରା। 27।
ହଁ, ଟିକେ ଖାଲି ଧରିଥ ଏଇଠି କଣ୍ଟାର, ଖାଲି ଟିକେ ପକେଇଥ।
ନା, ଖାଲି ବାସ୍।
ଏଇଠୁ ନେଲ ଶୁଣିକି। ହଁ, ଠିକ ଅଛି। ହଁ, ଛାଡ଼, ଚାଲ, ଏଠି ରଖ, ବାସ୍, ଛାଡ଼ିଦିଅ। ଏ ସେ ନେଇ ଚାଲ, ସେ କଣକୁ ବଲ୍ ରଖିଦିଅ।
ଦିଅ। ଦିଅନ୍ତୁ ଏପଟେ।
ହାଇଟ୍ ଆଉ ୱେଟ୍ ମାପ ହେଇନାହିଁ, ଏଠାରେ ଆସି ମାପି ଦିଅ। ହାଇଟ୍ ଆଉ ୱେଟ୍ ଯେଉଁ ପିଲାମାନଙ୍କର ମାପ ହେଇନାହିଁ।
ହଉ, କରିଦେବା, ଏଇଟା ସରିଯାଉ। ଏ ରସିଟା ନେଇଯାନି।
ଦେ ଟିକେ ଚିହ୍ନ ଆଣିକି ଦେ।
ଯା, ନେଇଯା, ଲଗ। ହଁ, ଆଉ ଟିକେ, ଆଉ ଟିକେ ପଛକୁ ନିଅ। ହଁ, ସେଇ ଏଇ ପକ ହେଇଗଲା ତ, ଛାଡ଼ିଦିଅ। ନାରାୟଣ ସାର୍ କ'ଣ ଭଲ କାମ କରନ୍ତି? କ'ଣ ଏଟା ଭଲ ୱାକର। ଏ ନିଅ, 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 କମ୍ପ୍ଲିଟ୍। ଏବେ ସଜ ସବୁ ନେଇଯାଅ, କୋନ୍ ଛଅଟା ନେଇ ଆସ। ହଁ, ଠିକ୍।
ଆମର ଏଇ ଯେଉଁ ଭେନ୍ୟୁ ହେଇଛି, ଭେନ୍ୟୁର ସବୁ ମାନେ ସମସ୍ତ ମେମ୍ବର୍ସ, ସମସ୍ତ ଅଫିସିଆଲ୍ସ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଆସିଛନ୍ତି। ତା ସହିତ ସବୁ ବିଭିନ୍ନ ବିଦ୍ୟାଳୟରୁ ତଥା ବିଭିନ୍ନ ଅନ୍ୟାନ୍ୟ ଜାଗାରୁ ସବୁ ଆସିଛନ୍ତି ଆମର ସବୁ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି। ଆପଣମାନଙ୍କର ଆଜି ଯେଉଁ ହେଉଛି ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମର ଆଜି ଥାର୍ଡ଼ ଡେ। ପିଲା ସବୁ ଜାଣିଛ, ବହୁତ ଖରା ହେଉଛି, ମୁଁ ଗୋଟେ ମିନିଟ୍ରେ ସବୁ ଶେଷ କରିବି ଭାଷଣ। ହଁ, ଆକ୍ଚୁଆଲି ଘଟଣା ହେଉଛି ତୁମର ଯେଉଁ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ ହେଉଛି, ଗତ ବର୍ଷ ମାନଙ୍କରେ ତୁମ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଥିଲା, ତୁମେ ସବୁ ଜାଣିଛ। ଏ ବର୍ଷ କ'ଣ ହେଇଛି?
ଖେଳ ଅଛି ନା କ'ଣ ଅଛି?
ଅଛି, ଓଡ଼ିଶା ସରକାରଙ୍କର ଟ୍ୟାଲେଣ୍ଟ ସ୍କାଉଟିଂ ଅଛି, ଆଉ ସେଥିରେ ଭଲିବଲ ଆମ ତିନିଟା ବ୍ଲକରୁ ଆସିଛନ୍ତି ପିଲା, ବାସୁଦେବପୁର, ତିହିଡ଼ି ଆଉ ଚାନ୍ଦବାଲି।
ଟ୍ୟାଲେଣ୍ଟ ସ୍କାଉଟିଂ କ'ଣ ସାର୍?
ଏଇଟା ସ୍ପୋର୍ଟସ ହଷ୍ଟେଲ ପାଇଁ ସିଲେକ୍ସନ୍।
ସ୍ପୋର୍ଟସ ହଷ୍ଟେଲ ପାଇଁ
ଓଡ଼ିଶାର ଗାଁ ଗହଳିରେ ଯେତେ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ବାଛିକି ଭୁବନେଶ୍ୱର ହଷ୍ଟେଲରେ ରଖିବା ପାଇଁ ସରକାରଙ୍କ ଯୋଜନା।
ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେ ସ୍ପୋର୍ଟସ ହଷ୍ଟେଲରେ ରହିବେ?
ହଁ, ଏଇଟା ତିନି ସ୍ତରର ସିଲେକ୍ସନ୍ ହେଉଛି, ଗୋଟେ ବ୍ଲକରେ, ଗୋଟେ ଡିଷ୍ଟ୍ରିକ୍ଟରେ, ତାପରେ ଷ୍ଟେଟ୍ରେ।
ଆଚ୍ଛା, ଆମ ସହିତ ମାରାଣ୍ଡି ସାର୍ ଅଛନ୍ତି।
ତାଙ୍କର ଭଲିବଲ ଦକ୍ଷତା ପ୍ରଦର୍ଶନ କରିବେ। ଯେଉଁମାନେ ଏଠି ବ୍ଲକ ଲେବୁଲରେ ସିଲେକ୍ସନ୍ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରୁ ପୁଣି ଷ୍ଟେଟ୍ ଲେବୁଲକୁ ସିଲେକ୍ସନ୍ କରାଯିବ। ଷ୍ଟେଟ୍ ଲେବୁଲରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ସ୍ପୋର୍ଟସ୍ ହଷ୍ଟେଲରେ ତାଙ୍କୁ ରଖାଯିବ ଏବଂ ସେଠାରେ ସରକାର ତାଙ୍କୁ ସମସ୍ତ ପ୍ରକାର ଖାଇବା, ରହିବା, ପୋଷାକ, ପଢ଼ିବା, ଖେଳିବା।
ସେଇ ଗୋଟେ ଫର୍ମ ନେଇକି ମୁଁ ତାର ବନେଇ ଦଉଛି ଫର୍ମାଟଟା।
ଆପଣ ଅଫଲାଇନରେ ଯେତିକି ହେଲା,
ଓ ଏଇ।
ଅଫଲାଇନ୍ ଏଇ ଲେଖି ଦିଅନ୍ତୁ, ଅଫଲାଇନ୍ ବଏଜ୍ ଲେଖିକି
ଆଚ୍ଛା, ତାପରେ ଅଫଲାଇନ୍ ବଏଜ୍ ସରିଲା ପରେ ଅନଲାଇନ୍ ବଏଜ୍, ଅନଲାଇନ୍ ବଏଜ୍, ଅଫଲାଇନ୍ ଗାର୍ଲସ ଆଉ Offline girls.
ଗୋଟେ ପେଜ ଛାଡ଼ିଦେବେ। ହଁ, ନା, ଅଫଲାଇନ୍ ବଏଜ୍ ଗୋଟେ ଗାର୍ଲସ ରଖିଦେଇଥିବେ। ତାପରେ ଅନଲାଇନ୍ ବଏଜ୍, ଅନଲାଇନ୍ ଗାର୍ଲସ।
ଆଚ୍ଛା।
ଏଇ ଫର୍ମାଟଟା ତା କଲମ କରିବେ। ଏଇ
ଫର୍ମାଟଟା ହାଇଟ୍ ୱେଟ୍ ଛାଡ଼ିଦେବା, ଆଉ ହାଇଟ୍ ୱେଟ୍ଟା ଛାଡ଼ିଦେବା।
ହାଇଟ୍ ୱେଟ୍ ଛାଡ଼ିଦେବେ, ଖାଲି ଏଇ ତିନିଟା, ଏଇ ଚାରିଟା ଯାହା ଯାହା ଏବେ।
ହଁ ହଁ ହଁ।
କହୁଛନ୍ତି ଟିକେ ସାର୍ କହିବେ।
ନମସ୍କାର ସାର୍। ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍, ଏଇଠି 2001 8 2011ରୁ 1/8/2017 ତାରି ମଧ୍ୟରେ ଯେଉଁ ପିଲାମାନଙ୍କର ଏଜ୍ ପ୍ରୁଫ୍ ରହୁଛି, ସେମାନଙ୍କୁ ନିଆଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାକି ପିଲାମାନଙ୍କର ସଠିକ୍ ଚୟନ ହେବ। ତାଙ୍କର ଏବିଲିଟି ରହୁଛି ସ୍ପୋର୍ଟସ୍ କ୍ଷେତ୍ରରେ, ସେମାନଙ୍କୁ ସେଇଟାକୁ ସଠିକ୍ ଚୟନ କରି ଆମେ ତାକୁ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍କୁ ପଠାଯିବ। ସେଠି ରହି ସେମାନେ ପାଠ ପଢ଼ିବା ସହ ଖେଳରେ ଦକ୍ଷତା ପ୍ରଦର୍ଶନ କରିବେ ଏବଂ
ହଁ, ହେଇକି ବଳିବ, ସେତିକି ଅଛି।
ହଁ, ଆସ। ଯାଅ, ଭାଇଙ୍କର ସହଯୋଗ ମାନେ ବହୁତ ବଢ଼ିଆ ଅଛି।
ହଁ, କହିବା ମାତ୍ରେ ଆମ
ଅଫଲାଇନ୍ ଏଇଟା ବସିବ, ଏଇଟା ଉଠାଉ, ତାପରେ ଏଇଠି ବସିବ ଏଇଟା।
ଏଇଗୁଡ଼ାକ ଏଇଟା ଲେଖୁନ।
ଏଇଟା ଅଫଲାଇନ୍, ଏଇଟା ଅଫଲାଇନ୍।
ଆଜ୍ଞା।
ଏଟା ରେଜିଷ୍ଟ୍ରେସନ, ଏଟା ହଉଛି ଫିଜିକାଲ ଟେଷ୍ଟ, ରେଜିଷ୍ଟ୍ରେସନ କାଇଁ?
ହଁ, ମାଷ୍ଟର ସିଟ୍ ଅଛି ବା।
ଆପଣ ଯାଇକିନା ଟେଷ୍ଟ କରି ଲେଖିବେ କୋଉଠି?
ଏଇ ବା।
ଏଇଟା ଲେଖିବେ କୋଉଠି?
ହଁ, ଏଇଟା ଏହାର ମୂଳ ଉଦ୍ଦେଶ୍ୟ ସ୍ପୋର୍ଟସ ହଷ୍ଟେଲରେ କିପରି ଭାବରେ ଅଧିକା ପିଲାମାନେ ଅଂଶଗ୍ରହଣ କରିବେ ଏବଂ ରହିବେ ଏବଂ ତାଙ୍କର କ୍ୟାରିୟର ବନେଇବେ। ସରକାରଙ୍କର ଏହି ମହାନ ଉଦ୍ଦେଶ୍ୟକୁ ସାକାର ରୂପ ଦେବା ପାଇଁ ଆମର ପ୍ରତ୍ୟେକ ବ୍ଲକ ସ୍ତରରୁ ଏ କ୍ରୀଡ଼ା ଆରମ୍ଭ ହୋଇଛି। ଏହା ତୃତୀୟ ଦିନରେ ପହଞ୍ଚିଛି। ତେଣୁ ଏଥିପ୍ରତି ସମସ୍ତ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜିଲ୍ଲା ସ୍ତରର ପ୍ରଶାସନିକ ଅଧିକାରୀମାନେ ତତ୍ପର ଅଛନ୍ତି। ଆଶା ଯେ ନିହାତି ଭାବରେ ଏହା ସାକାର ରୂପ ନେବ ଏବଂ ଆମ ଜିଲ୍ଲାର ନାମ ସାରା ଓଡ଼ିଶାରେ ପ୍ରସାରିତ ପ୍ରଚାରିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ କେମିତି ବ୍ଲକରୁ ପିଲାମାନଙ୍କୁ ଚୟନ କରୁଛନ୍ତି?
ଆମର ପ୍ରଥମତଃ ପ୍ରଥମେ ରେଜିଷ୍ଟ୍ରେସନ ମାଧ୍ୟମରେ ନାମ ପଞ୍ଜୀକୃତ ହୋଇଥିଲା। ସେଥି ମଧ୍ୟରୁ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ସୁଯୋଗ ପ୍ରଦାନ କରାଯାଇଛି। ସେମାନେ ଅଫଲାଇନରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଅଫଲାଇନ୍ ରେଜିଷ୍ଟ୍ରେସନ ଆମର ସ୍ପଟରେ ରହୁଛି ଏବଂ ସେଠି ପିଲାମାନେ ଆସି ନିଜର ପାରଦର୍ଶିତା ଦେଖାଇବେ ଏବଂ ଅନଲାଇନ୍ ପିଲାଙ୍କ ପରି ସମସ୍ତ ସୁବିଧା ସୁଯୋଗ ଲାଭ।
ଆଜି ଏ ଯେଉଁ ବ୍ଲକ ସ୍ତରୀୟ ତଥା ମଣ୍ଡଳ ସ୍ତରୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ 2026କୁ ସ୍ୱାଗତ ରାମନାରାୟଣ ଆୟୋଜନ କରାଯାଇଛି। ପିଲାଙ୍କର ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ କରାଯିବ 8ରୁ 14 ବର୍ଷ ପିଲାଙ୍କର। ତେଣୁ ଆମ ପାଖରେ ଅଛନ୍ତି ପିଲା, ତାକୁ ପଚାରି ବୁଝିବା ସେ କେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଆସିଥିଲେ ଏବଂ ତାଙ୍କୁ କିଏ ଏ ବାବଦରେ ପ୍ରୋତ୍ସାହିତ କରିଥିଲେ। ନାଁଟା କ'ଣ?
ଆଶୁତୋଷ ବାରିକ। ମତୋ ହାଇସ୍କୁଲରୁ ଆସିଛୁ। ଆଉ ଏଇ କଥା ଆମକୁ ଆମ ସାର୍ କହିଥିଲେ, ବିଭୁଦତ୍ତ ପଣ୍ଡା।
ତମେ ଜାଣିଛ, ଏଠି ଯଦି ଆମେ ସିଲେକ୍ସନ ହୁଅନ୍ତି, ଯାଇକି ସ୍ପୋର୍ଟସ ହଷ୍ଟେଲରେ ରହିବା, ପାଠ ପଢିବା ଏବଂ ଖେଳିବା, ଜାଣିଛ କି ନାହିଁ?
ଆଜ୍ଞା, ଆମକୁ ସାର୍ କହିଛନ୍ତି ଏଇଟା ଖେଳିବେ, ସ୍ପୋର୍ଟସ ହଷ୍ଟେଲରେ ତୁମେ ରହିପାରିବ।
ଯଦି ଆମେ ସ୍ପୋର୍ଟସ ହଷ୍ଟେଲରେ ରହିବାର ସୁଯୋଗ ମିଳେ, ଗାର୍ଡିଆନ ନିଶ୍ଚିତ ରାଜି ହେବେ?
ନିଶ୍ଚିତ ଭାବରେ ରାଜି ହେବେ।
ଆଚ୍ଛା, ସ୍ପୋର୍ଟସ ହଷ୍ଟେଲରେ ରହି ପାଠ ପଢିବା ଫଳରେ ତମେ ଏଇ ସ୍ପୋର୍ଟସରେ କେତେ କ୍ୟାରିୟର ବନେଇବା ପାଇଁ ଚେଷ୍ଟା କରୁଛ?
ଆମେ ସ୍ପୋର୍ଟସରେ ବହୁତ କ୍ୟାରିୟର ବନେଇବା ପାଇଁ ଚେଷ୍ଟା ରଖିଛୁ ଆଉ ଆମର ବହୁତ ବି ଆଶା ଅଛି, ଆମେ ଆମ ରାଜ୍ୟର ନାଁ ରଖିବୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା, ଆଉ ଗୋଟେ ଝିଅ ମଧ୍ୟ ଅଛନ୍ତି, ତାଙ୍କର ନାଁ ପଚାରି ବୁଝିବା ଏବଂ କେଉଁ ସ୍କୁଲରୁ ଆସିଛନ୍ତି।
ମୋର ନାମ ସୋନାଲି ବିଶ୍ୱାଳ, ମୁଁ ସାମନ୍ତରାୟପୁର ହାଇସ୍କୁଲରୁ ଆସିଛି।
ଆଉ ଭଲିବଲ ଖେଳ ପ୍ରତି ନିଶ୍ଚିତ ଭାବରେ ଆଗ୍ରହ ଅଛି?
ହଁ, ନିଶ୍ଚିତ ଭାବରେ ମୋର ଆଗ୍ରହ ଅଛି।
ଏଇଟାକୁ ଖେଳିଲେ ଆମେ ଯୋଉ ସ୍ପୋର୍ଟସ ହଷ୍ଟେଲରେ ରହି ପାଠ ପଢିବା, ତମେ ତ ଝିଅ ପିଲା, ନିଶ୍ଚିତ ଭାବରେ ଗାର୍ଡିଆନ କ'ଣ କେମିତି ତାଙ୍କର ମତାମତ ରହିବ?
ଗାର୍ଡ଼ିଆନଙ୍କର ଭଲ ମତାମତ ରହିବ। ସ୍ପୋର୍ଟ ଆମ ପାଇଁ କ୍ୟାରିୟର ବନେଇ ପାରିବ ବି, ଆଗାମୀ ଭବିଷ୍ୟତରେ ଆମର ବହୁତ କାମ ଆସିବ।
ନିଶ୍ଚିତ ଭାବରେ ଯୋଉ ସ୍ପୋର୍ଟସ ହଷ୍ଟେଲରେ ରହିକି ପାଠ ପଢିବା ସହିତ ଖେଳରେ କେମିତି ଆଗକୁ ଯିବା ପାଇଁ ଚେଷ୍ଟା କରିବ କି ନାହିଁ?
ଖେଳରେ ବହୁତ ଚେଷ୍ଟା ରଖିବୁ, ରାଜ୍ୟରୁ ନ୍ୟାସନାଲ୍ ଯିବା ପାଇଁ ଚେଷ୍ଟା କରିବୁ। ଆମ ନ୍ୟାସନାଲ୍ ଗଲେ ଆମ ବାପା ମା ସମସ୍ତଙ୍କର ନାଁ ରହିବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମଧ୍ୟ ଜଣେ ଗାର୍ଡିଆନ ଅଛନ୍ତି, ତାଙ୍କର ମତାମତ ଟିକେ ପଚାରି ବୁଝିବା। ଆପଣ ଛୁଆଙ୍କୁ ନେଇକି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏଇ ପରିବେଶ ଦେଖିକି?
ମୁଁ ତ ପ୍ରଥମ ଦିନ ଠାରୁ ଅଛି। ସବୁ ମାନେ ମତୁ ହାଇସ୍କୁଲର ଦୁଇଟା ଖେଳ ହେଲା, ତାପରେ ଆଜି ବି ଦୋଳସାହିରେ ଏଇ ରବିନାରାୟଣ ସ୍କୁଲ, ଏଇ ସ୍କୁଲରେ ଖେଳ ହେଉଛି। ଏଠି ମୁଁ ଦେଖୁଛି ବହୁ ମାନେ ସରକାରଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଏଥିର ସମସ୍ତ ଖେଳ ଟିଚର ଏବଂ ଖେଳର ମାନେ ବାବଦରେ ସବୁ ଟିଚର ଠାରୁ ଆରମ୍ଭ କରି କଲେକ୍ଟର ଆଉ ମାନେ ସବୁ ପ୍ରଶାସନ, ରାଜ୍ୟ ପ୍ରଶାସନ ମଧ୍ୟ ୟା ଦେହରେ ତତ୍ପର ଅଛନ୍ତି। ଯେମିତି ଚାଲିଛି ଗୋଟେ ନୂଆ ମୋଡ଼ରେ, ଇଏ ଓଡ଼ିଶାର ଗୋଟେ ବିକାଶ ହେବା ପଥରେ ଅଛି। ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଆଜି ଜିଲ୍ଲା, ଜିଲ୍ଲାର ମାନେ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ନ୍ୟାସନାଲ୍ ପର୍ଯ୍ୟନ୍ତ ଯିବା ପାଇଁ ବି ମାନେ ନେଇଛନ୍ତି। ଆଉ ଆମର ଯିଏ ବିଭୁ ସାର୍ ଅଛନ୍ତି, ବିଭୁଦତ୍ତ ପଣ୍ଡା, ସିଏ ମାନେ ମୋ ଛୁଆଙ୍କର ବାପ ମା ଭଳିଆ। ସିଏ ମୋ ଝିଅକୁ ନେଇକି ଷ୍ଟେଟ୍ରେ ବି କ୍ରିକେଟ୍ ଖେଳେଇଛନ୍ତି, ସେ ବି ଷ୍ଟେଟ୍ ସାର୍ଟିଫିକେଟ୍ ପାଇଛି। ମୋ ଝିଅ ଆଜି ଆସିପାରୁନି, ତା ଦେହଟା ଭଲ ନାହିଁ। ମୋ ପୁଅ ଆସିଛି, ମୁଁ ଆଉ ଗୋଟେ ପୁତୁରାକୁ, ଏମିତି ତିନି ଜଣଙ୍କୁ ଧରିକି ଆସିଛି। ସାର୍ମାନଙ୍କର ଏମିତି କୋଅପରେସନ୍, ଯଦି ଏଇଭଳିଆ କୋଅପରେସନ୍ ସବୁ କ୍ଷେତ୍ରରେ ରହିବ, ପିଲାମାନେ ନିଶ୍ଚୟ ଡେଭଲପ୍ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ଯାହା ଆମେ ଅନୁଭବ କରୁଛୁ, ଆପଣଙ୍କ ବିଦ୍ୟାଳୟର ଯିଏ ଶାରୀରିକ ଶିକ୍ଷା ଶିକ୍ଷକ ଅଛନ୍ତି, ନିଶ୍ଚିତ ଭାବରେ ପିଲାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ସାହିତ କରି
On your mark, set. Set. On your mark,
ଆସିକି ତମକୁ କେମିତି ଅନୁଭବ ଲାଗିଲା ଆଜିର ଦିନଟି? ତମେ ଯୋଉ କୋଉଠୁ ଆସିଛ?
ଜୟସପୁର ପଞ୍ଚମୁଖା।
ପଞ୍ଚମୁଖା ଆଉ RN ହାଇସ୍କୁଲର ଖେଳ ପଡ଼ିଆ ମଧ୍ୟରେ ଯୋଉ ଅନୁଭୂତି, କ'ଣ ଫରକ ପାଉଛ?
ଭଲ, ବହୁତ ସୁନ୍ଦର।
ପ୍ରଦାନ କର।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ସୋନାଲି ବିଶ୍ୱାଳ। ମୁଁ ସାମନ୍ତରାୟପୁର ହାଇସ୍କୁଲରୁ ଆସିଅଛି। ମୁଁ
ପଚାରିବି ଏଠାକୁ ସେ କାହିଁକି ଆସିଛନ୍ତି। ଆଚ୍ଛା ପୁଅ, ତମ ନାଁ କ'ଣ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଚିନ୍ମୟ ନାୟକ। ମୁଁ PMC Dhamrai nodal ହାଇସ୍କୁଲରୁ ଆସିଅଛି। ମୁଁ ଏଠାରେ ତିହିଡି ବ୍ଲକ ଅଞ୍ଚଳ ଥିବା ରାମା RN ହାଇସ୍କୁଲକୁ ଆସିଅଛି। ଏଠି ମୁଁ ଭଲିବଲ ଖେଳିବାର ଖେଳ ପ୍ରଦର୍ଶନ।
On your mark, Anjali Mahalik. On your mark, set. On your mark, set.